ଶ୍ରୀରାମ। ଗୋଟେ ସୁଖଦ ଖବର ଅଛି, ଆପଣମାନେ ସମସ୍ତେ ଜାଣିବା ଦରକାର। ଗତକାଲି ଇଣ୍ଡିଆନ୍ ଭେଟନାରୀ ରିସର୍ଚ୍ଚ ସେଣ୍ଟରର ବୈଜ୍ଞାନିକମାନେ ଆବିଷ୍କାର କଲେ, ଏଇଆ ଏକଦମ ନିଷ୍କର୍ଷରେ ପହଞ୍ଚିଗଲେ ଯେ ଗୋମୂତ୍ର ଦ୍ୱାରା ଆମର ଶରୀରରେ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ୁଛି, ତା ସହିତ କ୍ୟାନ୍ସର ପରି, ଆଜମା ପରି ରୋଗକୁ ଭଲ କରାଯାଇ ପାରୁଛି। କିନ୍ତୁ ସିଧା ଗୋମୂତ୍ର ନ ପିଇକି ତାକୁ ଗୋଟେ ପ୍ରୋସିଜିଅରରେ କରିକି ପିଇବା ପାଇଁ ପଡ଼ୁଛି। ସେଟା ସେମାନେ କରିକି ଆପଣଙ୍କୁ ପଠାଇବେ। କେମିତି ପଠାଇବେ ମାର୍କେଟକୁ? 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାକୁ ଫୁଟେଇଲେ ତା ଦେହରେ ବାଷ୍ପ ହେବ। ବାଷ୍ପ ହେଇକି ଯେଉଁ ଅର୍କଟା ଯାଇକି ପହଞ୍ଚିବ ପ୍ୟୁରିଫାଏ ହେଇକି, ଆପଣ ସେଇ ଅର୍କଟା ଯଦି ଦୈନିକ ଡାକ୍ତରଙ୍କ ମୁତାବକ ଯଦି ଆପଣ ତାକୁ ସେବନ କରିବେ, ନିଶ୍ଚିନ୍ତ ଭାବରେ ଦୁରାରୋଗ୍ୟ ରୋଗ ଗୁଡ଼ିକ, ଦୁଃସାଧ୍ୟ ରୋଗ ଗୁଡ଼ାକ ଭଲ ହେବ। ତେଣୁ ଚଣ୍ଡାଳମାନଙ୍କ ଗାଲରେ ଇଏ ଗୋଟେ ଲେଖା ଜୋତାର ପାହାର। ଯେଉଁମାନେ କିଛି ଦିନ ତଳେ ୟାକୁ ବଦନାମ କରୁଥିଲେ, ଗୋମୂତ୍ର ଖରାପ, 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 ଏଇଟା ସେମାନଙ୍କ ପାଇଁ। ଜୟ ଗୋ ମାତା, ଜୟ ଶ୍ରୀରାମ।